ପାଟି ଖୋଜୁଥିଲା ଯାହା, ହଠାତ୍ ମିଳିଗଲା ତାହା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ବାର ଥିଲା ଗୁରୁବାର, ଆଉ ସକାଳୁ ମୁଁ ଏକ୍ସରସାଇଜ କରି ପଳେଇ ଆସିଥିଲି। ବନେଇଥିଲି ରୁଟି, କୋବି ଆଳୁ ଭଜା ଆଉ ସିମେଇଆ। ଆଉ ଏଠି ପୁଅ ପାଇଁ ବି ଟିଫିନ୍ ରେଡ଼ି କରିଦେଇଛି, ଆଉ ତା ହୋମୱାର୍କ ବି ଏଠି ରେଡ଼ି କରିନା ରଖିଦେଇଛି, ଖାଲି ଆଇରନ୍ କରିବାର ଥିଲା। ସବୁବେଳେ ରାତିରେ ମୁଁ କାମ ସରିଲା ପରେ ହିଁ ଆଇରନ୍ କରିଥାଏ, ଆଉ କାଲି ଜଲ୍ଦି ଯେହେତୁ ଶୋଇପଡ଼ିଥିଲୁ, ମନେ ନଥିଲା ଆଇରନ୍ କରିବା ପାଇଁ, ସେଥିପାଇଁ ଆଜି ଆଇରନ୍ କରୁଛି। ଆଉ ସ୍ୱାମୀ ବି ଅଫିସ୍ ପଳେଇ ଯାଇଥିଲେ। ଆଉ ଏଠି ପୁଅକୁ ମୁଁ ରେଡ଼ି କରିକି ତାକୁ ବି ଏବେ ସ୍କୁଲକୁ ଛାଡ଼ିବା ପାଇଁ ଯାଉଛି। ତାକୁ ଛାଡ଼ିକି ଆସିଲା ପରେ ଗାଧା ପାଧା କରି ମୁଁ ଏଇଠି ଖାଇବା ପାଇଁ ଆସିଗଲି। ମୁଁ ଯେହେତୁ ମିଠା ଟିକେ ଖାଉନି, ତ ସେଥିପାଇଁ ମୁଁ ସିମେଇଆ ନେଇନି। ଏଇଠି ଫ୍ରୁଟ୍ସ ନେଇଛି, ଗୁଆଭା ଆଉ ଆପେଲ୍ ନେଇଛି ତା ସହିତ। ଆଉ ଏଠି ମୁଁ ରୋଷେଇ ବି କରିବାରେ ଲାଗି ପଡ଼ିଛି। ଆଜି ରୋଷେଇରେ ଦ୍ୱିପହରେ କ'ଣ ଖାଇବାର ଥିଲା ଦେଖନ୍ତୁ। ଏଇଠି ଭାତ ଆଉ ମୋ ପାଇଁ ରୁଟି, ଏଇଠି ପୋଟଳ ଆଳୁ ଭଜା, ଡାଲି, ଶାଗ, ସାଲାଡ଼। ସେତିକି ହିଁ ଆମେ ମା ପୁଅ ବସି ପଡ଼ିଲୁ ଖାଇବା ପାଇଁ। ମୁଁ ତ ଖାଇସାରିଥିଲି। ଏଠି ଲାଷ୍ଟରେ ସାଲାଡ଼ ଅଧିକା ହେଇଯାଇଥିଲା ଯେହେତୁ ସାଲାଡ଼କୁ ଲାଷ୍ଟରେ ଖାଉଛି। ଆଉ ସାଲାଡ଼ ପ୍ରେମୀ ଛୁଆଟି ମୋର ଖାଇକି ଯେମିତି କାହ୍ନାଙ୍କ ଭଳିଆ ମୁହଁ କରିଦେଇଛି। ଆଉ ସନ୍ଧ୍ୟାବେଳେ ଆମେ ବାହାରିଲୁ ବାହାରକୁ ଟିକେ, ପାର୍କରେ ପୁଅ ଖେଳାଖେଳି କରିବ, ତ କେଉଁ ଟପିକ୍ରେ ଏମିତି ଗୋଟେ କଥାବାର୍ତ୍ତା ହେଇ ଆମେ ଯାଉଥାଉ। ତ ତାପରେ ସେ ତା ସାଙ୍ଗମାନଙ୍କ ସହିତ ଗଲା ଖେଳିବା ପାଇଁ। ସ୍ଲାଇଡ଼୍ଟା ସେ ବହୁତ ପସନ୍ଦ କରେ। ବାବା ଅଫିସରୁ ବି ପଳେଇ ଆସିଥିଲେ, ତ ତା ବାବାଙ୍କୁ ଦେଖିକି ସେ ଧାଇଁଛି ଯେ ମୋତେ କୁରକୁରି ଦିଅ। ତ ଏଠି ତା ବାବା କୁରକୁରି ଆଉ ଲେଜ୍ କ'ଣ ଆଣିଦେଲେ, ତ ସେ ଏମିତି ଧରିକି ଆସିଲା। ଏମିତିରେ ବି ମନ ହେଉଥିଲା ଟିକେ ଚଟପଟା ଖାଇବାକୁ, ବାହାର ଜିନିଷ ତ କିଛି ଖିଆ ହେଉନି, ଏମିତିରେ ତ ମୁଁ ଖାଉନି, ତ ପାଟି ଖୋଜୁଥିଲା ଟିକେ ଚଟପଟା ଖାଇବା ପାଇଁ। ଶେଷକୁ ପୁଅ ବି ଯାଇକି ଧରିକି ଆସିଲା ହାରି। ତ ପୁଅ ସହିତ ଟିକେ ମୁଁ ବି ସେୟାର କରିକି ଖାଇଦେଲି କୁରକୁରି। ମନ ଖୋଜୁଥିଲା ଯାହା, ମିଳିଗଲା ତାହା। ମୁଁ ଯେତିକି ଦେଖେଇଲି ସେତିକି ହିଁ ଖାଇଲି, ତାଠୁ ଅଧିକା ଖାଇନି। ଏଇଠି ତା ବାବା ବି ପଳେଇଲେ, କାରଣ ଆମେ ଯେହେତୁ ସାଙ୍ଗେ ସାଙ୍ଗେ ଆସିଥିଲୁ, ତ ଆମେ ଗଲୁନି, ଆମେ ଟିକେ ପାର୍କରେ ଟିକେ ରହିଲୁ। ତ ଏଠି ଫ୍ରୁଟ୍ସ ପୁଣି କାଟିଲି, କାରଣ ମୁଁ ଅଧିକା କିଛି କୁରକୁରି ଖାଇନଥିଲି, ତ ଆଉ ଟିକେ ଫ୍ରୁଟ୍ସ ଖାଇ ଦେଇଥିଲି। ଆଉ ତାପରେ ଏଇଠି ରୋଷେଇ କରିବାରେ ଲାଗି ପଡ଼ିଲି। ଏଇଠି ଚକୁଳି ବନଉଥିଲି ଆଉ ତରକାରୀ ବନେଇଥିଲି। ତ ଯେହେତୁ ଅଳ୍ପ ପିଠଉ ଥିଲା, ତ ସେଥିପାଇଁ ରୁଟି ବି ବନେଇ ଦେଇଛି, ମିଶେଇ ମୁଶେଇ ଖାଇଦେବୁ। ଆଉ ତାପରେ ଏଇଠି ସ୍ୱାମୀକୁ ଅନେଇଛି ଆସିବେ ଖାଇବା ପାଇଁ, ହେଲେ ସେ ମାଆଙ୍କ ସହିତ କଥା ହେଉଥିଲେ ଯେହେତୁ ଟିକେ ଅପେକ୍ଷା କଲି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।